କେଜରିୱାଲଙ୍କୁ ପୁଣି ଇଡି ସମନ। ମଦନୀତି ଦୁର୍ନୀତି ମାମଲା ଯୋଗୁଁ ଜାରି ହେଲା ନୋଟିସ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3ଟି ସମନ ଏଡ଼ାଇଥିଲେ କେଜରିୱାଲ। ବର୍ତ୍ତମାନ କେଜରିୱାଲଙ୍କୁ ଚତୁର୍ଥ ସମନ ଜାରି। 18 ସୁଦ୍ଧା ହାଜର ହେବାକୁ ତାଗିଦ କଲା ଇଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସଜାଯାଇଛି ଶ୍ରୀଜଗନ୍ନାଥ ମନ୍ଦିର। ପ୍ରକଳ୍ପ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଜି ସମାପନ ହେବ ଅଙ୍କୁରା ପୂଜାନୀତି। ରାତି 8 ଯାଏ ଚାଲିବ ଚତୁର୍ବେଦ ପାଠ। ଗତକାଲି ଶ୍ରୀନଅରରେ ଗୁଆ ଟେକି ଯଜ୍ଞ ଆରମ୍ଭ। ବାଲେଶ୍ୱରରୁ ଗୋପୀନାଥପୁର ନୀଳଗିରି ରେଳ ଷ୍ଟେସନର ଲୋକାର୍ପଣ। ପତାକା ଦେଖାଇ ମେମୋ ଟ୍ରେନ୍ର ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନ। କହିଲେ, ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ନୀଳଗିରିରୁ ବେତନଟୀକୁ ଗଡ଼ିବ ଟ୍ରେନ୍। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ। ଦ୍ୱିତୀୟ ଦିନରେ ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପ ଅଗ୍ରଗତିକୁ ନେଇ ସମୀକ୍ଷା। ବିଭିନ୍ନ ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କ ସହ ଆଲୋଚନା କଲେ ପାଣ୍ଡିଆନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ଉତ୍ସବ ମୁଖର। 22 ଯାଏ ସଫେଇ କାର୍ଯ୍ୟରେ ସାମିଲ ହେବା ପାଇଁ ମୋଦିଙ୍କ ଆହ୍ୱାନ। ଅଯୋଧ୍ୟାରୁ ମହାମହିମଙ୍କୁ ନିମନ୍ତ୍ରଣ। ମରିସିୟସରୁ ହିନ୍ଦୁ କର୍ମଚାରୀଙ୍କୁ 22 ଘଣ୍ଟାରେ 2 ଘଣ୍ଟାର ସ୍ପେଶାଲ ଛୁଟି। ନୂଆ ରୂପରେ ଶ୍ରୀକ୍ଷେତ୍ର, ଝଟକୁଛି ପୁରୀ ସହର। ଆଲୋକମାଳାରେ ସଜାଯାଇଛି ବଡ଼ଦାଣ୍ଡ। ସନ୍ଧ୍ୟାରେ ରଙ୍ଗବେରଙ୍ଗ ଆଲୁଅରେ ଚମକୁଛି କୋଠା। ରଙ୍ଗୀନ ଆଲୋକସଜ୍ଜାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। 12ଟି ସହରରେ 12 ଡିଗ୍ରୀ ତଳେ ତାପମାତ୍ରା। ଗିରେଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ। କେନ୍ଦୁଝର, ସୁନ୍ଦରଗଡ଼, ରାଉରକେଲାରେ ରାତିରେ ତାପମାତ୍ରା 10 ଡିଗ୍ରୀକୁ ଖସୁଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ।